ସରକାରଙ୍କ ସୂଚନା ମୁତାବକ ରାଜ୍ୟରେ ଗ୍ୟାସର କୌଣସି ଅଭାବ ନାହିଁ, କିନ୍ତୁ ଗ୍ରାଉଣ୍ଡ ରିଅଲିଟି ରିପୋର୍ଟ କିଛି ଅଲଗା। ହୋଟେଲ ଏବଂ ରେସ୍ତୋରାଁକୁ ମାତ୍ର 50% ଗ୍ୟାସ୍ ଯୋଗାଣ ହେଉଛି। ଫଳରେ ବ୍ୟବସାୟୀମାନେ ସମସ୍ୟା ଭୋଗୁଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ।
ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ପ୍ରଭାବରେ ଏବେ ରାଜ୍ୟରେ ଗ୍ୟାସ୍ର ଅଭାବ ଦେଖାଦେଇଛି। କେଉଁଠି ନା କେଉଁଠି ଗ୍ୟାସ୍କୁ ନେଇକି କଳାବଜାରୀ ଆରମ୍ଭ ହୋଇଛି। କଳାବଜାରୀ ବଢ଼ିବା କାରଣରୁ ଅନେକ ଛୋଟ ଉଠା ଦୋକାନୀ ଏବଂ ହୋଟେଲ ଗୁଡ଼ିକ ପ୍ରଭାବିତ ହୋଇଛନ୍ତି। ସାର୍, ବର୍ତ୍ତମାନ ପାଇଁ ଆମେ ଦେଖୁଛୁ ଆପଣମାନେ ପୂର୍ବରୁ ଯେଉଁଠି ଗ୍ୟାସ୍ ବ୍ୟବହାର କରୁଥିଲେ, ଏବେ ଇଲେକ୍ଟ୍ରିକ୍ ଚୁଲା ବ୍ୟବହାର କରୁଛନ୍ତି।
ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଯେଉଁ ରେଟ୍ରେ ଆମେ ପାଉଥିଲୁ, ୱାଟ୍ ଏଭର୍ ଆମେ ଯେଉଁ ରେଟ୍ରେ ପାଉଥିଲୁ, ତାର ନିୟର ଏବାଉଟ୍ ଆପଣ ଧରିଦିଅନ୍ତୁ ଡବଲ୍ ରେଟ୍। ମାନେ ଯଦି ଆମେ 2000 ଟଙ୍କାରେ ପାଉଥିଲୁ, ବର୍ତ୍ତମାନ ନିୟର ଏବାଉଟ୍ 4000 ଟଙ୍କାରେ ଆମକୁ ମିଳୁଛି। ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ଗୋଟେ। ତା ସହିତ ଆପଣ ଦେଖିପାରୁଥିବେ, ଯେତେବେଳେ ଗୋଟେ ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ ହୁଏ, ସେଥିରେ ବହୁତ ଗୁଡ଼ିଏ ଜିନିଷ, ତନ୍ଦୁର, ଇଣ୍ଡିଆନ୍, ଚାଇନିଜ୍, ସବୁ ମଲ୍ଟି କୁଜିନ୍ ଜିନିଷ ରହେ। ବର୍ତ୍ତମାନ ଆମର ଏମିତି ହେଇଛି କି ଯେତକ ସବୁତକ ଗ୍ୟାସ୍ ରିଲେଟେଡ଼୍ ଜିନିଷ, ଯେଉଁଟା ଅଧିକ ଗ୍ୟାସ୍ ଖର୍ଚ୍ଚ ହୁଏ, ସ୍ପେସିଫିକଲି ଆପଣ ଦେଖନ୍ତୁ ତନ୍ଦୁର। ତନ୍ଦୁରରେ ଆପଣ ଦେଖିପାରୁଥିବେ, ଆମେ ତନ୍ଦୁର ସେକ୍ସନ୍ ହିଁ ବନ୍ଦ କରିଦେଇଛୁ। ଆଉ ତନ୍ଦୁରରେ ଆମର କିଛି ଆଉ ମିଳୁନାହିଁ। ଟୋଟାଲ୍ ତନ୍ଦୁର ସେକ୍ସନ୍ ପୁରା ବନ୍ଦ ହେଇଯାଇଛି। ଆପଣ ଦେଖିପାରୁଥିବେ, ଆମେ ବିଲକୁଲ ସବୁ ଜିନିଷ ବିଲକୁଲ ଏଇଟା ହେଉଛି କମର୍ସିଆଲ ଇଣ୍ଡକ୍ସନ୍। ଏଇଟା ଆମେ ଇଭେନ୍ ଚାଇନିଜ୍ ବଗେରା ଖାଇବା ବି ଆମେ ସେଇ ଇଣ୍ଡକ୍ସନ୍ରେ ହିଁ କାଢ଼ୁଛୁ। ଗ୍ରାହକ ଆସିବାର କେବେ ହେଲେ ମାନେ ବନ୍ଦ ନୁହେଁ, କାରଣ ସମସ୍ତେ ଜାଣିଛନ୍ତି ଗ୍ୟାସ୍ର ଅସୁବିଧା ତ ନିଶ୍ଚିତ ଅଛି। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ଗେଷ୍ଟ ଆସୁଥିଲେ କିଛି ସ୍ପେସିଫିକ୍ ଡିସେସ୍ ପାଇଁ, ଯେମିତିକା କିଛି ଆମର ଚିଲୋ କବାବ ବହୁତ ଫେମସ୍, ଲୋକମାନେ ବହୁତ ଆସନ୍ତି ଚିଲୋ କବାବ ଖାଇବାକୁ। ତ ଚିଲୋ କବାବ ଆମେ ତନ୍ଦୁରରେ ହିଁ କରୁ, ତ କବାବଟା ତନ୍ଦୁରରେ ହୁଏ। ତ ଚିଲୋ କବାବ ଆମର ବନ୍ଦ ହେଇଯାଇଛି। ତ ଲୋକମାନେ ଯେଉଁ ଆଶାର ସହିତ ଆସନ୍ତି, ଆମେ ଚିଲୋ କବାବ ଡେଲିଭର କରିପାରୁନୁ। ଲୋକ ପୁଣି ତାଙ୍କୁ ଆଉ କିଛି ଅନ୍ୟ ଆଇଟମ୍ ଆମେ ତାଙ୍କୁ ତା ବାବଦରେ ଆଉ ଦେଉଛୁ। ଆପଣ ଦେଖନ୍ତୁ, ଯେଉଁଠି ବି ହଉ, ଗୋଟେ ରେଷ୍ଟୁରାଣ୍ଟ ଯେତେବେଳେ ଥାଏ, ରେଷ୍ଟୁରାଣ୍ଟରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା କି ଆପଣ ମେନୁ ସାଙ୍ଗେ ସାଙ୍ଗେ ରେଟ୍ ଚେଞ୍ଜ କରିପାରିବେ ନାହିଁ। ଏମିତି ନାହିଁ କି ଆପଣଙ୍କୁ ମେନୁ ଚେଞ୍ଜ କରିବାକୁ ଗଲେ ଆପଣଙ୍କୁ ପୁରା ମେନୁଟା ହିଁ ଚେଞ୍ଜ କରିବାକୁ ପଡ଼ିବ। ତା ଉପରେ ଆପଣ କିଛି ଗୋଟେ ମାର୍କିଂ କରିକି ଚେଞ୍ଜ କରିପାରିବେନି। ତାପରେ ଏକ୍ସଟ୍ରା ଗ୍ୟାସ୍ ଚାର୍ଜେସ୍ ଆପଣ ଲଗାଇ ପାରିବେ ନାହିଁ, ସେଇଟା ଇଲିଗାଲ।
ସାର୍, ଆପଣ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ଆସିଛନ୍ତି। ଯେଉଁଭଳି ଆପଣ ଜାଣିଥିବେ ଗ୍ୟାସ୍ର ସମସ୍ୟା ରହିଛି। ଗ୍ୟାସ୍ ସମସ୍ୟାକୁ ନେଇ ପୁରା ବିଶ୍ୱ ବର୍ତ୍ତମାନ ପାଇଁ ଏହାର ସମ୍ମୁଖୀନ ସାମ୍ନା କରିବା ପାଇଁ ଯାଉଛି ଯୁଦ୍ଧକୁ ନେଇ।
ଯେଉଁ ମିଡ଼ିଲ୍ କାଷ୍ଟ ସବୁଠୁ ବେଶୀ ପ୍ରଭାବିତ ହେଇଛନ୍ତି। ତେଣୁକରି ସରକାରଙ୍କ ଉପରେ ଆମର ରିକ୍ୱେଷ୍ଟ ଯେ କଳାବଜାରୀକୁ ରୋକନ୍ତୁ। କଳାବଜାରୀ ନ ରୋକିଲେ ସବୁଠୁ ମିଡ଼ିଲ୍ କାଷ୍ଟ ଆଉ ଲୋଅର୍ ପରିବାର ଯେଉଁମାନେ, ତାଙ୍କ ଉପରେ ବହୁତ ଇଫେକ୍ଟିଭ ପଡ଼ିବ, କାରଣ ତାଙ୍କୁ ବଞ୍ଚିବା ପାଇଁ ବି ବଡ଼ ମୁସ୍କିଲ ହେଇଯିବ। ଗ୍ରାହକ ତ ନିଶ୍ଚୟ ପ୍ରଭାବିତ ଅଛନ୍ତି, କାରଣ ଆମେ ଯେକୌଣସି ଜିନିଷ ରେଟ୍ ବଢ଼ିବା ସକାଶେ ଯେକୌଣସି ଜିନିଷ ଆମେ ଖାଇବା ପାଇଁ ଚାହୁଁଥିଲୁ, ସେ ଆମ ମନ ମୁତାବିକ ଆମେ ଖାଇପାରୁନୁ, କାରଣ ରେଟ୍ ବଢ଼ିଗଲା ସବୁ ଜିନିଷ। ତେଣୁକରି ଆମେ ନର୍ମାଲ ଖାଇବା ପାଇଁ ବାଧ୍ୟ ହେଲୁ।
ରେଟ୍ ବଢ଼ିବାରୁ ତ ନିଶ୍ଚିତ ଭାବରେ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ। ଯେଉଁମାନେ ଖୁସିରେ ଖାଉଥିଲେ, ଯାହା ବି ମନ ତାହା ଚାହୁଁଥିଲେ, ସେଇଟା ସେମାନେ ପାଇପାରିବେନି ଆଉ ନା, ଯେହେତୁ ରେଟ୍ ବଢ଼ିଛି। ସେଥିପାଇଁ ଆମ ଆଭରେଜ୍ ଅନୁସାରେ ଆମେ ଦେଖିକି ପଇସା ଅନୁସାରେ ଖାଇକିନା ଯିବାକୁ ପଡ଼ିବ ବାଧ୍ୟ ହେଇକିନା।
ରେଷ୍ଟୁରାଣ୍ଟରେ ମଧ୍ୟ କାଠକୁ ଖୋଜା ଯାଇଛି ଏବଂ ସବୁଠୁ ବଡ଼ କଥା, ଯେତେବେଳେ ଗ୍ୟାସ୍ର ଅଭାବ ମିଳିଛି, ରେଟ୍ର ମେନୁ ଚାର୍ଟରେ ରେଷ୍ଟୁରାଣ୍ଟ ମାଲିକମାନେ ମଧ୍ୟ ପରିବର୍ତ୍ତନ ଆଣିଛନ୍ତି ଏବଂ ଏହା ପ୍ରଭାବରେ ଗ୍ରାହକମାନେ ମଧ୍ୟ ଗ୍ୟାସ୍ ଅଭାବକୁ ନେଇ ପ୍ରଭାବିତ ହେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀକାନ୍ତଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟ, କଳିଙ୍ଗ ଟିଭି।